ଆରମ୍ଭ ହୋଇଛି କାର୍ତ୍ତିକ ମାସ, ହିନ୍ଦୁ ଧର୍ମର ସବୁଠାରୁ ପୁଣ୍ୟ ମାସ। ଧର୍ମ ଏବଂ କର୍ମର ମାସ ହେଉଛି କାର୍ତ୍ତିକ ମାସ। ଏହି ମାସର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଏ। କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ କି ବିଷ୍ଣୁଙ୍କ ପରି ଦେବତା ନାହିଁ। ପୁରାଣ ଅନୁସାରେ 12 ମାସ ଧରି ଜଣେ ବ୍ୟକ୍ତି କୌଣସି ବ୍ରତ କିମ୍ବା ଉପବାସ ନ କରୁ, କିନ୍ତୁ ଯଦି ସେ କାର୍ତ୍ତିକ ବ୍ରତଟି ପାଳନ କରିଥାଏ, ସମଗ୍ର ବର୍ଷର ସମସ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ପବିତ୍ର ନଦୀରେ ସ୍ନାନ ଓ ଦାନ ପୁଣ୍ୟର ପରମ୍ପରା ରହିଛି। ଏହି ମାସର ଅନେକ ନିୟମ ମଧ୍ୟ ରହିଛି, ଯେପରିକି ମାସ ପାଳୁଥିବା ବ୍ୟକ୍ତି ଆମିଷ ସେବନ କରିନଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସରେ ଭଗବାନ ବିଷ୍ଣୁ ଜଳରେ ମତ୍ସ୍ୟ ଅବତାରରେ ରୁହନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଷାଢ଼ ମାସରେ ବର୍ଷା ଓ ବନ୍ୟା ଯୋଗୁଁ ଜଳ ପ୍ରଦୂଷିତ ହୋଇଯାଇଥାଏ। ଦୂଷିତ ପାଣି ଯୋଗୁଁ ମାଛମାନଙ୍କୁ ସଂକ୍ରମଣର ମଧ୍ୟ ଆଶଙ୍କା ରହିଥାଏ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଏହି ମାସର ଖୁବ୍ ସ୍ୱତନ୍ତ୍ରତା ରହିଛି। ଏହି ମାସରେ ବୟସ୍କା ମହିଳା ସାଜିଥାନ୍ତି ହବିଶାଳୀ। ଧର୍ମ, ନିଷ୍ଠା ଏବଂ ଭକ୍ତିଭାବ ସହ ସାରା ମାସ ପାଳିଥାନ୍ତି କାର୍ତ୍ତିକ ମାସ। ପୂଜା ବିଧିରେ ରାଇ ଦାମୋଦର ବେଶରେ ବିଜେ କରନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ମାସ ସାରା ପୁରୀରେ ଲାଗିଥାଏ ହବିଶାଳୀଙ୍କ ଭିଡ଼। କେତେ ଦୂର ଦୂରାନ୍ତରୁ ଆସି ଏକାଠି ହୋଇଥାନ୍ତି ଏହି ଭକ୍ତମାନେ। ବୟସର ଅପରାହ୍ନରେ ବି ଏମାନଙ୍କ ମନରେ ଥାଏ ଅଗାଧ ବିଶ୍ୱାସ। ଭଗବାନଙ୍କୁ ପୂଜା କରିବା ସହ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଅନ୍ତି। ବିଶ୍ୱାସ ରହିଛି, ଏହି ମାସ ପାଳନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି। ଆଉ ସେହି ବିଶ୍ୱାସରେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି ହଜାର ହଜାର ଭକ୍ତ। କାର୍ତ୍ତିକ ମାସରେ ପୁରୀର ପୁଷ୍କରିଣୀ ସବୁ ଗଙ୍ଗା ପାଲଟିଯାଏ, ଆଉ ପୁରୀ ପାଲଟିଯାଏ ବୈକୁଣ୍ଠପୁର। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତି ରାଇ ଦାମୋଦର ବେଶରେ ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ। ହବିଶାଳୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତା, ବୃନ୍ଦାବତୀ, ଶିବ ପାର୍ବତୀଙ୍କୁ ଜଳ ଅର୍ପଣ କରିଥାନ୍ତି। ଏହାପରେ ତୁଳସୀ ଚଉରା ମୂଳେ ମୁରୁଜ ଆଙ୍କି ପାରମ୍ପରିକ ଗୀତରେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ଶ୍ରୀକ୍ଷେତ୍ରରେ ହବିଶାଳୀମାନେ ମଠ ମନ୍ଦିରରେ ରହି ହବିଷାନ୍ନ ଭୋଜନ କରନ୍ତି। ଏହାକୁ ବେଶ ନିଷ୍ଠାର ସହ ରୋଷେଇ କରାଯାଇଥାଏ। ହବିଷାନ୍ନର ପ୍ରସ୍ତୁତି ଓ ମହକ ଖୁବ୍ ନିଆରା। ଅରୁଆ ଅନ୍ନ, ବିରି ଜାଇ ସାଙ୍ଗକୁ ସାରୁ, କନ୍ଦମୂଳ, କଦଳୀ, ଅଦା ପକାଇ ପ୍ରସ୍ତୁତ ହୋଇଥାଏ ଓଡ଼ିଆ ଘରର ଡାଲମା। ପାକଶାଳାକୁ ଗୋବରରେ ଲିପି ସ୍ୱତନ୍ତ୍ର ଚୁଲିରେ ପ୍ରସ୍ତୁତ ହୋଇଥାଏ ହବିଷ ଅନ୍ନ। ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ ଅନ୍ନକୁ ଭୋଗ ଲଗାଇ କାର୍ତ୍ତିକ ବ୍ରତ ପାଳିଥିବା ମହିଳାମାନେ ଭୋଜନ କରନ୍ତି। ଖାଲି ସେତିକି ନୁହଁ, କାର୍ତ୍ତିକ ହବିଶାଳୀମାନେ ପୁରା ମାସ ସାରା କାର୍ତ୍ତିକ ପୁରାଣ ଶ୍ରବଣ କରିଥାନ୍ତି। ପୁରାଣ ଶ୍ରବଣ କରିବା ଦ୍ୱାରା ମନରେ ପବିତ୍ରତା ଭରିଯାଏ। ପ୍ରତିଦିନ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରି ପୂର୍ବପୁରୁଷଙ୍କୁ ମନେ ପକାଇବାର ପରମ୍ପରା ମଧ୍ୟ ରହିଛି। ଏହି ପରମ୍ପରା ବି ବେଶ ନିଆରା। ଧର୍ମ ମାସ କାର୍ତ୍ତିକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ବଡ଼ି ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ହବିଶାଳୀମାନେ ପୁଷ୍କରିଣୀରେ ସ୍ନାନ କରିବା ସହ ସୂର୍ଯ୍ୟ ଦର୍ଶନ ସହ ବୋଇତ ବନ୍ଦାଣ କରିଥାନ୍ତି। ଏହାପରେ ସିଂହାସନରେ ଶ୍ରୀଜୀଉଙ୍କର ସୁନାବେଶ ଦେଖି ବିଭୋର ହୋଇଯାଇଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ହବିଶାଳୀଙ୍କ ଘର ବାହୁଡ଼ା। Bureau report, Reporters Today.